କେଶରୀ ପଟ୍ଟନାୟକ, ଅଧିବକ୍ତା, ଜଟଣୀ। ମୋର ତିନୋଟି କ୍ଲାଇଣ୍ଟ ଶିବାନୀ ବ୍ରହ୍ମା, ପ୍ରଫୁଲ୍ଲ କୁମାର ମହାରଣା ଏବଂ ସୁଶାନ୍ତ କୁମାର ଦାସ ଛୋଟ ଛୋଟ ପିସ୍ ତିନି ଖଣ୍ଡ ଜମି ଜାଗେଶ୍ୱର ମୌଜାରେ 30 ନମ୍ବର ଖାତାରୁ କିଣି କ୍ରୟ କରିଥିଲେ ଏବଂ ମୋତେ ମ୍ୟୁଟେସନ୍ ପାଇଁ ଦେଇଥିଲେ। ସେଇଟା ମ୍ୟୁଟେସନ୍ ମଧ୍ୟ ଆମେ କରିଦେଇଥିଲୁ। ସେ ମ୍ୟୁଟେସନ୍କୁ ଅପିଲ କି ନ ଯାଇକି ଆମର ଅପୋଜିଟ୍ ପାର୍ଟି କିଏ, ବର୍ତ୍ତମାନ ଯାଏଁ କିଏ ବୋଲି ଆମେ ବି ଜାଣିନୁ। ଆଡ଼ିସନାଲ୍ ତହସିଲଦାର, ଯାହାର କି ପାୱାର ହେଉଛି ଆପଣଙ୍କ ତହସିଲଦାର ଅଣ୍ଡରରେ ସେ ଅଛନ୍ତି, ସିଏ ସେ ଆମ ମ୍ୟୁଟେସନ୍ କେସ୍କୁ ରିଭ୍ୟୁ କରିକି ଆମକୁ ନୋଟିସ୍ କରିଛନ୍ତି ଯେ ଆସିକି ଆପିୟର କରନ୍ତୁ, କାଗଜପତ୍ର ଦେଖାନ୍ତୁ, ଆପଣ ଏଇଟା ଫର୍ଜରୀ କରିକି ଜମିଟାକୁ ପଟା କରିଛନ୍ତି ବୋଲି। କିନ୍ତୁ ତାଙ୍କର ଯେହେତୁ ପାୱାର ନାହିଁ, ତଥାପି ମଧ୍ୟ ସିଏ ନୋଟିସ୍ କରିକି ଆମ ପାଖରେ ଏଠି ଆଣିକି ଆଜ୍ଞା ହିୟରିଂ କରିବା ପାଇଁକି ବାଧ୍ୟ କରୁଛନ୍ତି। ଯେଉଁଟାକି ୟା ଫଳରେ କ'ଣ ହେଉଛି, ଏଠାରେ କରପସନ୍ କରିବାକୁ ବାଟ ମିଳିଯାଉଛି ତାଙ୍କୁ, କରପସନ୍ ପାଇଁକା ସେମାନେ ସୁବିଧା ହେଇଯାଉଛି, ଯେଉଁଟାକି ତାଙ୍କର ରାଇଟ୍ସ ନାହିଁ, ତାଙ୍କର ଅଧିକାର ନାହିଁ, କୌଣସି ଜିନିଷ ନଥାଇକି ମଧ୍ୟ ସେମାନେ ଆମକୁ ନୋଟିସ୍ କରି ଡାକିକି କରପସନ୍ କରିକି ଆମ ପଟା କ୍ୟାନସଲ୍ କରିବା ପାଇଁ ବସିଛନ୍ତି। ଆମେ ତାଙ୍କୁ ସେଇ ଜିନିଷ ଅବଜେକ୍ସନରେ ମଧ୍ୟ ଦେଇଛୁ, ଆପଣଙ୍କର ଏଇଟା ପାୱାର ନାହିଁ, ଆପଣ ଗଲେ ସବ୍ କଲେକ୍ଟର ଅପିଲକି ଯିବେ। ସବ୍ କଲେକ୍ଟରଙ୍କ ପାଖରେ ମଧ୍ୟ ଆମ କେସ୍ରେ ତାଙ୍କର ବି ପାୱାର ନାହିଁ, ଯେଉଁ ସିଭିଲ୍ ଜୁରିଡିକ୍ସନ୍ ଯିବା କଥା, ତଥାପି ମଧ୍ୟ ସେ ଶୁଣୁନାହାନ୍ତି ବାରମ୍ବାର।
ଆପଣ ତାଙ୍କୁ କହିଛନ୍ତି ଯେ ଆପଣଙ୍କ ପାୱାର ନାହିଁ କି ରାଇଟ୍ସ ନାହିଁ, ଆପଣ କ୍ୟାନସେଲ କରିବେ, କିନ୍ତୁ ସେ କ୍ୟାନସେଲ କରିବା ପାଇଁ କହୁଛନ୍ତି, ଜବରଦସ୍ତ କ୍ୟାନସେଲ କରିବେ।
ଆଜ୍ଞା। ଆଜ୍ଞା। ତ ସବ୍ ରେଜିଷ୍ଟ୍ରାର ଆଜ୍ଞା ସେଲ୍ did execution କରନ୍ତି। ତ ସେଲ୍ did once ହେଇଯାଇଛି ମାନେ ତାମାନେ ରାଇଟ୍ ଟାଇଟଲ୍ଟା ଠିକ୍ ଅଛି କି ଭୁଲ ଅଛି, ତାର ଜୁରିଡିକ୍ସନ୍ ହେଉଛି ଆପଣଙ୍କ ସିଭିଲ୍ କୋର୍ଟ। ସେଇଟା ତହସିଲଦାରଙ୍କ ପାୱାର ନୁହେଁ ଯେ ସେମାନେ ସେଟାକୁ ରିଭ୍ୟୁ କରିବେ ବା କ୍ୟାନସଲ୍ କରିବେ କି ପଟା କ'ଣ କରିବେ। ସେମାନେ କେବଳ ପଟା କରିକି ଖଜଣା ଆଦାୟ କରିବେ, ତହସିଲଦାରଙ୍କର କେବଳ ପାୱାର। କିନ୍ତୁ ଆମ କେସ୍ରେ ତହସିଲଦାର ସେଟାକୁ ପଟା କରିଛନ୍ତି, ଯେଉଁଟାକି ଆଡ଼ିସନାଲ୍ ତହସିଲଦାର ତାଙ୍କର ଜୁନିୟର ଅଫିସର ରିଭ୍ୟୁ କରିଛନ୍ତି ସେ କେସ୍।
କ୍ୟାରିୟର ଦେଖି ଆସୁଛି, ତହସିଲଦାର ଆଜ୍ ୱେଲ୍ ଏଜ୍ ସବ୍ କଲେକ୍ଟର ମାନେ ସେଲ୍ ଡିଡ୍ର ଅଥେଣ୍ଟିସିଟିଟାକୁ ଡିସାଇଡ଼୍ କରୁଛନ୍ତି, ଯେଉଁଥିପାଇଁ ଲୋକମାନେ ବିକଳ ହେଇକି ତହସିଲଦାର, ସବ୍ କଲେକ୍ଟର ଅଫିସରେ ଗୋଟେ ଭିଡ଼ ଜମାଉଛନ୍ତି ଏବଂ ତା'ର ଫାଇଦା ବିଭିନ୍ନ ବାଟରେ ବିଭିନ୍ନ ଲୋକ ଆଲଙ୍ଗ ୱିଥ୍ ଅଫିସର ମଧ୍ୟ ନେଉଛନ୍ତି। ଯଦିଓ ଲଟା ଭେରି କ୍ଲିଅର, ଏମାନଙ୍କର କମ୍ପିଟେନ୍ସି ନାହିଁ to sit and adjudicate, only to honour, କିନ୍ତୁ ଏତେ ଗୁଡ଼ାଏ ସେଲ୍ did ହେଲା ପରେ ମଧ୍ୟ ମ୍ୟୁଟେସନ୍କୁ କ୍ୟାନସଲ୍ କରିବା, ମ୍ୟୁଟେସନ୍ ଆଲାଉ ନ କରିବା, ମ୍ୟୁଟେସନ୍ ସବ୍ କଲେକ୍ଟର ଅଫିସରେ ଚ୍ୟାଲେଞ୍ଜ ହେବା, ସେଠୁ ରିଟର୍ଣ୍ଣ ଆସିବା, ଏସବୁ ଦ୍ୱାରା ଜନସାଧାରଣଙ୍କୁ ଆଇନଟାକୁ ସମ୍ପୂର୍ଣ୍ଣ ରୂପେ ଲଫୁଲି ଇମ୍ପ୍ଲିମେଣ୍ଟ ହୋଇପାରୁନି। ଲଫୁଲି ଇମ୍ପ୍ଲିମେଣ୍ଟ ହୁଅନ୍ତା, ତାହେଲେ ଏତେ କରପସନ୍ ରହନ୍ତାନି ବା ଏତେ ଭିଡ଼ ହୁଅନ୍ତାନି। ଯଦିଓ ଏତେ ଗୋଟେ ଲୋକ ଜମି କିଣୁଛି ଏତେ ଏତେ ଟଙ୍କା ଦେଇକି, ସେ ଦେଖୁଛି ମୋର ପଟାଟେ ହେଇଗଲେ ମୋର କାମ ସରିଲା। କିନ୍ତୁ ଯଦିଓ ପଟା ହେଲେ ମଧ୍ୟ mutation RR as well as the RR published by the settlement authority has not created rights, takes right. RR publish ହେଲେ ମଧ୍ୟ ତାଙ୍କର ଅଧିକାର ରହୁ, ମାନେ କୌଣସି ଗୋଟେ ରାଇଟ୍ସ କ୍ରିଏଟ୍ ହେଉନି। ତଥାପି ଆମମାନେ ଜାନ ଯେଉଁ ଆମେମାନେ ଯେଉଁମାନେ ଜମି କିଣୁଛେ, ଆଜ୍ ୱେଲ୍ ଏଜ୍ ଯେଉଁ ଅଫିସର ଅଛନ୍ତି, ତହସିଲ ଅଫିସର, ତାର ଗୋଟେ ଫାଇଦା ନେଇକି କରପସନ୍ର ମାତ୍ରା ବହୁତ ବଢ଼ିଯାଇଛି। ଯଦି